ଦେଖିପାରୁଥିବେ ରୁକ୍ମିଣୀ, ପ୍ରଥମ ଯୋଉଟା କ୍ଲିୟରାନ୍ସ, ଯୋଉଟା ରାଷ୍ଟ୍ରପତି କାରକେଡଟି ବାହାରୁଛି, ତାର ପ୍ରଥମ ଗାଡ଼ିଟି ବାହାରୁଛି ବିମାନ ବନ୍ଦର ମଧ୍ୟରୁ, ସିଧାସଳଖ ଯିବ ରାଜଭବନ ପହଞ୍ଚିବ। ଯେଉଁ ତାର ପ୍ରଥମ ଗାଡ଼ିଟି ଯୋଉଟାକି ଟ୍ରାଫିକ୍ କରିକି ଯିବ, ଏଭଳି ସମସ୍ତ ଗାଡ଼ି ଗୋଟାଏ ପରେ ଗୋଟାଏ ବାହାରି ଯାଇଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଏବଂ ଆସନ୍ତାକାଲି ପାଖାପାଖି 12:45ରେ ରାଜଭବନ ଛାଡ଼ିକି ଜନତା ମଇଦାନରେ ପହଞ୍ଚିବେ। ଜନତା ମଇଦାନରେ ପାଖାପାଖି 4:30 ପର୍ଯ୍ୟନ୍ତ ରହିବେ। 4:30 ଭିତରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ପ୍ରବାସୀ ଭାରତୀୟମାନଙ୍କୁ ଭେଟିବେ ଏବଂ ସେହି ସମ୍ମିଳନୀରେ କିଛି ପ୍ରବାସୀଙ୍କୁ ମଧ୍ୟ ପୁରସ୍କାର ବା ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ସେହି ସମ୍ମାନିତ କାର୍ଯ୍ୟକ୍ରମରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକି ସମ୍ମାନିତ କରିବେ ସେଇ ପ୍ରବାସୀ ଭାରତୀୟମାନଙ୍କୁ। ତା ସହିତ ମଧ୍ୟ ଯେଉଁ ମଧ୍ୟାହ୍ନ ଭୋଜନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ମଧ୍ୟ ସାମିଲ ହେବେ। ତା ସହିତ ଯେଉଁ ଅତିଥି ଆସିଛନ୍ତି, ତ୍ରିନିଦାଦ ଏବଂ ଟବାଗୋର ଯେଉଁ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପ୍ରବାସୀ ଭାରତୀୟମାନଙ୍କ ସହିତ ଆଲୋଚନା କରିବେ। ବିକଶିତ ଭାରତ ପାଇଁ ପ୍ରବାସୀଙ୍କର ଯେଉଁ ଅବଦାନ ଏବଂ ଓଡ଼ିଶାର ବିକାଶ ଦିଗରେ ମଧ୍ୟ ଯେଉଁ ପ୍ରବାସୀଙ୍କର ଅବଦାନ, ସେହି କ୍ଷେତ୍ରରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆନୁଷ୍ଠାନିକ ଭାବରେ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିକି ଯାହା କହିଛନ୍ତି, ତାହା ମଧ୍ୟ ସେହି କ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେହି ସ୍ଥାନରେ ପହଞ୍ଚିବେ ଏବଂ ଏ ପ୍ରବାସୀ ଭାରତୀୟମାନଙ୍କୁ ସୂଚନା ଦେବେ ଯେ ଭାରତର ବିକଶିତ ଭାରତ ପାଇଁ ସମସ୍ତ ପ୍ରବାସୀ ଭାରତୀୟମାନଙ୍କର ଅବଦାନ ରହିଛି। ଇଏ ଗୋଟାଏ ପରେ ଗୋଟାଏ ଦେଖୁଛନ୍ତି ଜାମର ଗାଡ଼ି ଏବଂ ସମସ୍ତ ଗାଡ଼ି, ଏସ୍ପିଜି ଗାଡ଼ି ସୁରକ୍ଷା ବେଳେ ଦେଖିପାରୁଥିବେ, ଯୋଉଟା ଏସ୍ପିଜି ମାନେ ସେ ଗାଡ଼ିଟିକୁ ଘେରିକି ରହିଛନ୍ତି। ଏଇ ଗାଡ଼ିଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିଛନ୍ତି ଏବଂ ସେପଟେ ସମସ୍ତ ଲୋକନୃତ୍ୟ, ଲୋକକଳା, ଯେଉଁ ଓଡ଼ିଶା କଳାର ରାଜ୍ୟ, ଓଡ଼ିଶାର ସମସ୍ତ ଲୋକନୃତ୍ୟ ଏଠି ନାଚୁଛନ୍ତି, ପରିବେଷଣ କରୁଛନ୍ତି। ସେପଟେ ଦେଖିପାରୁଥିବେ, ତାରି ଆଗରେ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ କିଛି ସମର୍ଥକ, କିଛି ପ୍ରଶଂସକ ଏବଂ ବିଜେପିର ନେତା କର୍ମୀମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ହାତ ହଲାଉଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେମାନଙ୍କୁ ହାତ ହଲାଉଛନ୍ତି ଏବଂ ନମସ୍କାର କରିକି, ପ୍ରଣିପାତ କରିକି ଆଗକୁ ଆଗକୁ କାରକେଡଟି ବଢ଼ିଯାଉଛି ରାଜଭବନ ଆଡ଼କୁ। ଦେଖିପାରୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ଯେତେବେଳେ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କ କାରକେଡଟି ମଧ୍ୟ ଧୀରେ ଧୀରେ ଆଗକୁ ଗଡ଼ିଥିଲା। ଯେହେତୁ ପ୍ରଶଂସକ, ସମର୍ଥକ ଏବଂ ଯେଉଁ କଳାକାରମାନେ ଉପସ୍ଥିତ ରହିଥିଲେ ସ୍ୱାଗତ କରିବା ପାଇଁ, ତାଙ୍କ ସହିତ ଟିକେ ହାତ ହଲେଇକି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏବଂ ସେ ଯେଉଁମାନେ ନମସ୍କାର କରୁଥିଲେ ତାଙ୍କୁ ପ୍ରତି ନମସ୍କାର ମଧ୍ୟ ଜଣାଉଥିଲେ। ସେହିପରି ଭାବରେ ଢଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସମାନ ଢଙ୍ଗରେ ତାଙ୍କରି କାରକେଡଟି ସ୍ପିଡରେ ଯାଉନାହିଁ, ଅତି ଧୀରେ ଭାବରେ ଯାଉଛି। କଳାକାରମାନଙ୍କ ସହିତ ହାତ ହଲେଇକି ଯେଉଁମାନେ ନମସ୍କାର କରୁଛନ୍ତି ରାଷ୍ଟ୍ରପତିକୁ, ରାଷ୍ଟ୍ରପତି ମଧ୍ୟ ପ୍ରତି ନମସ୍କାର ଜଣାଉଛନ୍ତି, ହାତ ହଲେଇକି ଅଭିବାଦନ ଜଣାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ସିଏ ଯେତେବେଳେ ଓଡ଼ିଶା ମାଟିରେ ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପାଛୋଟି ନେବା ପାଇଁ ଅସଂଖ୍ୟ ମାନେ ହଜାର ହଜାର ସଂଖ୍ୟାରେ ସମର୍ଥକ, ପ୍ରଶଂସକମାନେ ଆସି ପହଞ୍ଚି ଯାଉଛନ୍ତି। ଦେଖିପାରୁଥିବେ, ଏ କାରକେଡଟି ଲମ୍ବା ଆକାରରେ ସିଧାସଳଖ ଭାବରେ ରାଜଭବନ ଅଭିମୁଖେ ଯାଉଛି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ 4:30 ପର୍ଯ୍ୟନ୍ତ ଜନତା ମଇଦାନରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ 12:45ରୁ ରାଜଭବନରେ ଆସନ୍ତାକାଲି 12:45ରୁ ବାହାରିକି ବିମାନ ଜନତା ମଇଦାନରେ ପହଞ୍ଚିବେ। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ମଧ୍ୟ ସାମିଲ ହେବେ। ତାପରେ ପ୍ରବାସୀ ଭାରତୀୟମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଜନତା ମଇଦାନରେ ଯେଉଁ ଏକ୍ଜିବିସନ ଲାଗିଛି, ଯେଉଁ ପ୍ରଦର୍ଶନୀ ଲାଗିଛି, ସେ ପ୍ରଦର୍ଶନୀକି ମଧ୍ୟ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ଭ୍ୟାଲିଡେକ୍ଟରୀ ସେସନ ରହିଛି, ଯେଉଁ ପ୍ରବାସୀ ଭାରତୀୟ ସମ୍ମେଳନର ଉଦଯାପନୀ ଉତ୍ସବ ରହିଛି, ସେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକି ପ୍ରବାସୀ ଭାରତୀୟମାନଙ୍କୁ ଯେଉଁ ସମ୍ମାନ ପୁରସ୍କାର ଦେବାର କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ସେ ସାମିଲ ହେବାର ସୂଚନା ମଧ୍ୟ ରହିଛି। ତା ସହିତ ସେ 4:30ରୁ ପୁଣି ଜନତା ମଇଦାନ ଛାଡ଼ି ବିମାନ ବନ୍ଦରରେ ପହଞ୍ଚିକି ପୁଣି ଦିଲ୍ଲୀ ଅଭିମୁଖେ ଫେରିଯିବେ। ଏ ଯେଉଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଏଇଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନ ଅଭିମୁଖେ ଯାଉଛନ୍ତି। ଦେଖିପାରୁଥିବେ, କାରକେଡଟି ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଇସାରିଛନ୍ତି। ତାପରେ ଏବେ ବାହାରୁଛି ରାଜ୍ୟପାଳଙ୍କର କାରକେଡ। ଦେଖିପାରୁଥିବେ, ଓଡ଼ିଶାର ରାଜ୍ୟପାଳ ଯିଏ ହରିବାବୁ କମ୍ଭମପତି ଅଛନ୍ତି, ତାଙ୍କ କାରକେଡଟି ମଧ୍ୟ ରାଜଭବନ ଅଭିମୁଖେ ଯାଉଛି କାରକେଡଟି ଏବଂ ରାଜଭବନରେ ପହଞ୍ଚିବା ପରେ ସେଠି ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଆତିଥ୍ୟ ପ୍ରଦାନ କରାଯିବ।
ରୁକ୍ମିଣୀ।
ନିଶ୍ଚିତ ରୂପେ ସେଇ ସିଧାସଳଖ ଚିତ୍ର ନିରଞ୍ଜନ ଆମେ ଦେଖିପାରୁଛୁ। ଭବ୍ୟ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଆପଣ ଦୁଲଦୁଲି କଥା କୁହନ୍ତୁ କିମ୍ବା ଘୋଡ଼ା ନାଚ କଥା କୁହନ୍ତୁ, ରାଷ୍ଟ୍ରପତି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦର ଏବଂ କାରକେଡ୍ ବର୍ତ୍ତମାନ ବାହାରି ସାରିଛି ରାଜଭବନ ଅଭିମୁଖେ।